ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ପାଲା ଗାୟିକା ଲକ୍ଷ୍ମୀପ୍ରିୟା ସାହୁ। ଆଜିର ବିଷୟବସ୍ତୁ ଥିଲା ଭକ୍ତ ଭଗବାନ। ଯେଉଁ ଭକ୍ତ ପାଇଁ କୋଟି କୈବଲ୍ୟନାଥ ମହାପ୍ରଭୁ କାଳିଆ ଦିଅଁ ଜଗନ୍ନାଥ ସ୍ୱାମୀ ସବୁବେଳେ ଭକ୍ତର ଟେକ ରଖିଛନ୍ତି, ଆଉ ଭକ୍ତ ପାଇଁ ନିଜେ ଓହ୍ଲେଇ ଆସିଛନ୍ତି ପବିତ୍ର ବଡ଼ଦାଣ୍ଡକୁ। ଭକ୍ତ ପାଇଁ ବି ଛାଡ଼ି ଦେଇଛନ୍ତି ପବିତ୍ର ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ। ପହଞ୍ଚିଛନ୍ତି ବାଙ୍କି ମୁହାଣର ଶରଧାବାଲିରେ ଭକ୍ତ ବଳିଆ ପାଇଁ। ତେଣୁ ଆଜିର ବିଷୟବସ୍ତୁ ଥିଲା ଭକ୍ତ ଭଗବାନ। ମୁଁ ଆଶା କରେ ଆପଣମାନେ ଏ ବିଷୟବସ୍ତୁକୁ ସାଦରେ ଗ୍ରହଣ କରିବେ। ପାଲା ସଂସ୍କୃତି ଓଡ଼ିଶାର ଏକ ଐତିହ୍ୟ ପରମ୍ପରାମୂଳକ କଳା। ପାଲା ହେଉଛି ଓଡ଼ିଶାର ବିଦଗ୍ଧ କଳା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ BR movies ମାଧ୍ୟମରେ ପାଲାକୁ ଉପଭୋଗ କରିବେ। ଏ BR ମୁଭିଜ୍ର ଯେଉଁ ପ୍ରୟାସ ଆଉ ତାଙ୍କର ଯେଉଁ ଆଗ୍ରହ କଳାକାରମାନଙ୍କୁ ଆଗ ଧାଡ଼ିକି ନେବା ପାଇଁ, ବିଶେଷ କରି ପାଲାକାରମାନଙ୍କୁ ଏ ସମାଜରେ ପ୍ରତିଷ୍ଠା କରିବା ପାଇଁ, ପାଲାକାରମାନେ ଯେମିତି ସାରା ବିଶ୍ୱରେ ଅଗ୍ରଗଣ୍ୟ ହେବେ, ପୁରାଣ ବଞ୍ଚିବ, ସାହିତ୍ୟ ବଞ୍ଚିବ, ସଂସ୍କୃତି ବଞ୍ଚିବ, ଜଗନ୍ନାଥ ସଂସ୍କୃତି ବଞ୍ଚିବ, BR movies ବଞ୍ଚିବେ। ମୋର ସମସ୍ତ କର୍ମକର୍ତ୍ତା BR ମୁଭିଜ୍ର ବାବୁମାନଙ୍କୁ କୋଟି କୋଟି ନମସ୍କାର ଏବଂ ଭାରତର, ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କୁ କୋଟି କୋଟି ନମସ୍କାର।
ତାକୁ କହୁନ ଟିକେ ଆଗକୁ ପଳେଇବେ। ତାକୁ କୁହ ଟିକେ ଆଗକୁ ପଳେଇବେ।
ଧନ୍ୟ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର, ଧନ୍ୟ ଧନ୍ୟ ମହାପ୍ରଭୁ ଧନ୍ୟ କାରବାର। ମୋ ବାପା ଜ୍ଞାନମଣି,
ଆଜ୍ଞା।
ଲାଗିବ।
ପୂଜ୍ୟ ଗୁରୁଜନ, ମୋ ମା ସାର୍ ଆଜ୍ଞା, ଦେଖନ୍ତୁ।
ଆଜ୍ଞା। ଆଜ୍ଞା।
ବଳରାମ ଏଠିକୁ ବଡ଼ଦାଣ୍ଡରେ ପହଞ୍ଚିଲା।
ହଁ। ଆଜ୍ଞା। ପହଞ୍ଚିଗଲା।
ପାଦ ଦେଇଛି ବଡ଼ଦାଣ୍ଡରେ।
ହଁ।
ଜଗନ୍ନାଥଙ୍କର ପୁଅଟା ଯାଇ ପହଞ୍ଚିଲା ବଡ଼ଦାଣ୍ଡରେ।
ହେଲା। ଆଜ୍ଞା।
ଏତିକି ବେଳେ ବ୍ରହ୍ମାଙ୍କ ପୁଅ ଦେବର୍ଷି ନାରଦ ଦେଖିଦେଲେ।
ହଁ।
ନାରଦ ଡାକିଲେ କଳି।
ହଁ ଆଜ୍ଞା।
କଳିଯୁଗ।
କଣ ହେଲା?
କଳିଯୁଗ।
କଣ ହେଲା ମହର୍ଷି?
କଣ କଳି? କଣ ଏଇ ଦେଖ ନା, ଇଏ ଦେଖ ନା, ଇଏ ଜଗନ୍ନାଥଙ୍କର ପରମ ଭକ୍ତ।
କଣ? କଣ? କିଏ ମା? ସେ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ମୋର କାହିଁକି ସନ୍ଦେହ ହଉଛି?
ନାଇଁ, ତମର ଗାଣ୍ଡୁରାମ ମିଠା ହଉଛି।
ମିଠା ମିଠା।
ପଦାର୍ଥ ଇଏ ଜଗନ୍ନାଥଙ୍କର ପରମ ଭକ୍ତ।
ସନ୍ଦେହ ମୋର କାହିଁକି ସନ୍ଦେହ ହଉଛି?
ପରମ ଭକ୍ତ ବୋଲି ସନ୍ଦେହ ହଉଛି।
ହଁ।
ଇଏ କେବଳ ଏ ଯୁଗର ଭକ୍ତ ନୁହେଁ।
ତାହେଲେ?
ଇଏ ଚାରି ଯୁଗର ଭକ୍ତ।
ଯୁଗ ଚାରି କଣ?
ଜଗନ୍ନାଥ ପରମ ଶାସ୍ତ୍ର ଓଡ଼ିଆ ବେଦ ଭାଗବତ।
ହଁ। ଭାଗବତ।
ଅତି ବଡ଼ି ଜଗନ୍ନାଥ ଦାସ।
କାଚ ଭଳିଆ ଆସିଲା।
କପିଳେଶ୍ୱର ଶାସନରେ ଜନ୍ମ।
ଆଜ୍ଞା।
ଲେଖିଲେ ପଦେ।
କହିଲେ।
ସୁନ୍ଦର ଭାବରେ।
ହଁ।
କଣ କହିଲେ?
କଣ?
କହିଲେ ଯୁଗକୁ ଯୁଗ ଏହି ମତେ କହିଲେ ଯୁଗକୁ ଯୁଗ ପରମାନନ୍ଦ ଏଇ ଜଗତେ।
ଏହି ମତେ ଆଜ୍ଞା।
ଯୁଗ ଚାର।
ଚାର କଣ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ। କଳି।
ଏ ଚାରି ଯୁଗରେ ଇଏ ଭକ୍ତ ହୋଇ ଜନ୍ମ ହେଇଥିଲେ।
ହଁ। ହେଲେ?
କଳି ଯୁଗରେ ଭକ୍ତ ହେଇଛନ୍ତି।
ଆଜ୍ଞା।
ତା ପୂର୍ବରୁ ତିନି ଯୁଗରେ ବି ଥିଲେ।
ମହର୍ଷି, ତିନି ଯୁଗରେ ତାଙ୍କର ନାଁ ସବୁ କଣ ଥିଲା ମତେ କହିପାରିବ?
କହିବି ନା।
ତାହେଲେ କହିବ ଦେଖିଆ।
ଶୁଣିବ?
ହଁ।
କଳି, ମନ, ଜ୍ଞାନ, ଚୈତନ୍ୟ ଦେଇ ଶୁଣ।
ହଁ। ହଁ।
ଚାରି ଯୁଗରେ ତାଙ୍କ ନାମ କଣ?
କୁହ।
କହିଲେ ସତ୍ୟ ଯୁଗେ ସଖା ଇଏ ନାରଦ ଋଷି। ନାରଦ ଋଷି। ଆହା, ସତ୍ୟ ଯୁଗେ ସଖା ନାରଦ ଋଷି। ନାରଦ ଋଷି। ନାମ ପ୍ରକାଶୀ, ନାମ ପ୍ରକାଶୀ।
ସତ୍ୟ ଯୁଗରେ।
ସତ୍ୟ ଯୁଗରେ।
ମୋର ବାଲ୍ୟ ବନ୍ଧୁ।
ହଁ।
ମୋ ନାଁଟା ନାରଦ।
ନାରଦ।
ତାଙ୍କ ନାମ ଥିଲା ଦେବଳ।
ଦେବଳ।
ଋଷି ଦେବଳ।
ରେ ହେ, ଯୁଗ ଆସିଗଲା ତ୍ରେତୟା।
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ରଘୁକୁଳ ଚନ୍ଦ୍ରମା, ଦଶରଥ ନନ୍ଦନ, କୌଶଲ୍ୟା ହୃଦଚନ୍ଦନ, ଜାନକୀକାନ୍ତ।
ଆଜ୍ଞା। ସରକାର। ଚନ୍ଦ୍ରମା। ନନ୍ଦନ। ଚନ୍ଦନ। ଆଜ୍ଞା।
ଭଗବାନ ରାମ।
ରାମ।
ରାମଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ।
ହଁ। ନାଁଟା କଣ ଥିଲା?
ନାଁଟା ଥିଲା ନୀଳ।
ହଁ।
ପରବର୍ତ୍ତୀ
ଯୁଗ ଆସିଗଲା ଦ୍ୱାପର।
ପୁଣି ଏକ ଚାପୁଡ଼ା ଦେବି।
କଣ ପାଇଁ ମ?
ତୋର ଭୁଲ ହଉଛି।
ମୋର ସବୁ ଭୁଲ।
ତୋର ସବୁ ଭୁଲ। ଟିପୁ।
ହଁ।
ଦ୍ୱାପର। ଦ୍ୱାପର ଯୁଗରେ ବ୍ରଜଚନ୍ଦ୍ରମା, ନନ୍ଦନନ୍ଦନ, ବଂଶୀବଦନ, ନଟବର ନାଗର, ଗିରିଧାରୀ।
ହଁ। ଚନ୍ଦ୍ରମା। ନନ୍ଦନ। ବଦନ। ନାଗର। ଗମାଙ୍ଗ।
ଏମିତିଆ ଖଣାଖିଆ କାଳିଆ କୋଉଠି ଦେଖିଛନ୍ତି? କହିଲା ଗିରିଧାରୀ ଗମାଙ୍ଗ। ଆରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ କିଛି ଦିନ ପାଇଁ।
ପ୍ରଧାନମନ୍ତ୍ରୀ।
ସେ ଜଣେ ରାଜନୀତିଜ୍ଞ, ମୁଁ ତାଙ୍କ କଥା କହୁନି।
ହଁ। ଆଉ
ଗିରିଧାରୀ ଶ୍ୟାମ ସୁନ୍ଦର ନଟନାଗର ବ୍ରଜପୁର ମଣ୍ଡଳ।
ଓହୋ।
ସେ ହେଉଛନ୍ତି ରାଧା, ରାଧାର ଜୀବନ, ଯଶୋଦା ମାର ହୃଦଚନ୍ଦନ, ନନ୍ଦରାଜାର ପ୍ରାଣର ପ୍ରାଣ ଭଗବାନ କୃଷ୍ଣ।
ଆହା। ଚନ୍ଦନ। ପ୍ରାଣ। କୃଷ୍ଣ।
କୃଷ୍ଣ।
ହଁ।
ଇଏ କୃଷ୍ଣଙ୍କର ବାଲ୍ୟ ବନ୍ଧୁ ଥିଲେ।
ହଁ, ନା କଣ ଥିଲା?
ଦାମ ଗୋପାଳ।
ଦାମ ଗୋପାଳ।
ଗୋପାଳ, ଗୋପାଳ।
ଗୋପାଳ। ଏବେ କଳିରେ?
କଳି ଯୁଗରେ ଇଏ ନାମଟା ପରା ବଳରାମରେ।
ହଁ। ହଁ। ହେ ମହର୍ଷି, ମତେ ଏତେ କଥା କଣ ପାଇଁ କହୁଛ?
କଣ କହୁଛ? ଏ ପିଲାଟା ଆସିଛି ବ୍ରହ୍ମ ଦର୍ଶନ କରିବ।
ହଁ।
ଜଗନ୍ନାଥଙ୍କର ଅମର ପ୍ରେମରେ ନିଜକୁ ସମର୍ପଣ କରିବ।
ଆଜ୍ଞା। ହଁ। କି ଭାଗ୍ୟ ତାର!
ଆମେ ଟିକେ ତାକୁ ବାଟ ମଣା କରିଦେବା ବଡ଼ ଦାଣ୍ଡରୁ।
କଣ କେମିତି ମ?
କଳି।
ହଁ।
କଳି।
କଣ?
ତମର ଧର୍ମ କଳି କରିବା।
କଳି କରିବା।
ମୋର ଧର୍ମ କଳି କରିବା।
ହଁ।
ତମେ କାହିଁକି କଳି କର?
ହେ ମହର୍ଷି, ସତ କଥା।
ସତ।
ମୁଁ ତ କଳି କରେ ମୋର ପ୍ରାଧାନ୍ୟ ଜାହିର କରିବା ପାଇଁ। ହେଲେ ତମେ କଣ ପାଇଁ କଳି କର, ମୁଁ କିଛି ବୁଝିପାରେନି।
ପରମ ଭକ୍ତ ଚିହ୍ନିବା ପାଇଁ।
ହଁ।
ଆଉ ବେଶୀ କିଛି କହନି, ପରମ ଭକ୍ତ ଚିହ୍ନିବା ପାଇଁ ମୁଁ କଳି କରେ।
ହଁ।
କଳି ନାରଦ ଚକ୍ରାନ୍ତ କଲେ।
ହଁ।
କାମଦେବ କନ୍ଦର୍ପଙ୍କୁ ଡାକିଲେ।
ଏ ହେ!
ରାଧାନାଥ କହିନାହାନ୍ତି?
କଣ?
ବଡ ଭାଇ ରାଧାନାଥ କଣ କହିଲେ?
କଣ କହିଲେ?
କହିଲେ ଯେ ଜଣେ ତେଜସ୍ୱୀ ତା ତେଜ ଏ ମତେ ଅଛଇ ଜଣା।
ବାବା।
କହିଲେ ଯେ ଜଣେ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା।
ତେଜସ୍ୱୀ, ଜଣା।
ଫୁଲସର ଆଗେ ପଡ଼ିଲେ ବୁଦ୍ଧି ହୋଇ ବଣା।
ବୁଦ୍ଧି ହୋଇ
ଯେ ଯେଡ଼େ ତେଜବାନ ହଉ, ଶକ୍ତିବାନ ହଉ, ମହତ ସଜ୍ଜନ ହଉ, କନ୍ଦର୍ପ ଶରରେ ପଡ଼ିଲେ ସେ ବାଟବଣା, ପଥଭ୍ରଷ୍ଟ।
ଆଜ୍ଞା। ହଉ। ହଁ। ଆଜ୍ଞା। ଆଜ୍ଞା।
ବାଟବଣା ହେଇଯାଇଛି ବଳିଆ, ପଥଭ୍ରଷ୍ଟ ହେଇଯାଇଛି ବଳିଆ।
ହଁ। ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଥିବା ପରମ ଭକ୍ତ ଏଟିକୁ ବଡ଼ଦାଣ୍ଡର ବାଟବଣା ହେଇ
ହଁ ହଁ। ଆଜ୍ଞା। ହଁ।
ଚାହିଁଦେଲା।
ଆଜ୍ଞା। କଣ ଦେଖିଲା?
ବଡ଼ଦାଣ୍ଡରେ ଗୁଡ଼ିଏ ରୂପଜୀବୀ।
ହଁ। ରୂପଜୀବୀ।
ଗୁଡ଼ିଏ ରୂପଜୀବୀ।
ରୂପଜୀବୀ କଣ ଆଜ୍ଞା?
ଯାହାକୁ ବାରଙ୍ଗନା କହନ୍ତି।
ବାର ନାରୀ।
ବାର ନାରୀ ବେଶ୍ୟା।
ବେଶ୍ୟା।
ବେଶ୍ୟା ଉପରେ ଦୃଷ୍ଟିଟା ପଡ଼ିଲା ବଳରାମ।
ଆଜ୍ଞା।
ନାଇଁ?
ହଁ। ଆଜ୍ଞା।
ବଳରାମ ବେଶ୍ୟାକୁ ଦେଖି ଭାବୁଛି।
ହଁ ହଁ। କଣ ଭାବିଲା?
କହିଲା, ଏମିତି ସୁନ୍ଦରୀ ମୋ ଜୀବନରେ ମୁଁ କେବେ ଦେଖିନି।
ହେ ନା।
ଏମିତି ରୂପବତୀ ନାରୀ ମୋ ଜୀବନ କଳ୍ପ ଭିତରେ ମୁଁ କେବେ ଦେଖିନି।
ଆହା।
ଆପଣମାନଙ୍କର କବି ହେଉଛନ୍ତି ରଙ୍ଗାଜୀବୀ ଗଙ୍ଗାଧର ମେହେର।
ଆଜ୍ଞା। କଣ? କଣ ଆଜ୍ଞା?
ନାଇଁ ରଞ୍ଜନ ଭାଇ?
ଆଜ୍ଞା। ଆଜ୍ଞା ସାର୍।
ଦିନର ତନ୍ତ ଗ୍ରନ୍ଥ।
ରାତିରେ ଆଜ୍ଞା।
ତନ୍ତୀ ଘର ପୁଅ, ସମ୍ବଲପୁର ବରପାଲିରେ ଜନ୍ମ।
ପୁଅ। ଜନ୍ମ।
ପଦ ଲେଖିଛନ୍ତି।
କଣ ଲେଖିଲେ?
ସୁନ୍ଦର ଭାବେ।
ଲେଖନ୍ତୁ।
କଲେଜ କୋର୍ସରେ ଏବେ ବି ତାଙ୍କର କୀଚକ ବଧ ପଢା ଚାଲିଛି।
ହଁ। ଆଜ୍ଞା।
ପ୍ରଣୟ ବଲ୍ଲରୀ ପଢା ଚାଲିଛି।
ଚାଲିଛି।
ଅଜୟ ଇନ୍ଦୁମତୀ ପଢା ଚାଲିଛି।
ବର୍ଣ୍ଣବୋଧ।
ତପସ୍ୱିନୀ ପଢା ଚାଲିଛି। ଖଣାଖିଆ ବର୍ଣ୍ଣବୋଧ।
କଣ ମ?
ଆପଣମାନଙ୍କର ଅଜୟ ଇନ୍ଦୁମତୀରେ ମେହେର ପଦ ଲେଖିଲେ।
କଣ କହିଲେ ଆଜ୍ଞା?
ଯମୁନା ବେଶ୍ୟାକୁ ଦେଖି ବଳିଆର ଭାବନା।
ବାସ୍ ବାସ୍।
କଣ କହିଲା?
କଣ କହିଲା?
କହିଲେ, ପ୍ରେମ ସିଂହାସନେ ବସିବାକୁ ଜଣେ ଏହାଙ୍କ ତୁଲ୍ୟ ଭାଜନ।
ବେଶ୍ୟାକୁ ଦେଖି ବ୍ରାହ୍ମଣ ପୁଅ ବଳିଆ କହିଲା।
ଆଜ୍ଞା। କଣ କହିଲା?
କହିଲା, ମୋ ପ୍ରେମ ସିଂହାସନରେ ବସିବା ପାଇଁ ଏ ନାରୀ ସମ୍ପୂର୍ଣ୍ଣ ଯୋଗ୍ୟ।
ଆଜ୍ଞା।
ଏମିତିକା ସୁନ୍ଦରୀ, ହାସ୍ୟମୟୀ, ଲାସ୍ୟମୟୀ, ଅନିନ୍ଦ୍ୟା ଜୀବନ ଭିତରେ ମୁଁ କେବେ ଦେଖିନି।
ଆହା। ନାଇଁ ନାଇଁ।
କେବେ ଦେଖିନି ଏମିତି ସୁନ୍ଦରୀ। ଟିପୁରେ, ଏ ଝିଅଟାକୁ ଦେଖିଲା ପରେ ମୋ ମନରେ ପ୍ରେମ ଆସୁଛି।
ଆଜ୍ଞା। ସାରେ ମା।
କଣ?
ସେ ପ୍ରେମଟା କୋଉଠି ମିଳେ ଲୋ ମଉସା?
ମୋ ଧନ, ତୁ ଏତିକି ଜାଣିନୁ?
କୋଉଠି?
ଆଠଗଡ଼ ନୂଆ ବସ୍ ଷ୍ଟାଣ୍ଡକୁ ପଳେଇବୁ, ହେଲା? ଯୋଉ ଦୋରା ଦୋକାନ ଅଛି, ତାରି ପାଖକୁ ପଳେଇଲେ ତୁ ତାକୁ ଯଦି 1 କେଜି ମାଗିବୁ, ତତେ ସେ ପୁଅ 2 କିଲୋ ଦବ।
କେଜି କେତେ ନଉଛି?
କେଜି 65 ଟଙ୍କା।
ପ୍ରେମ।
ଆରେ, ପ୍ରେମ 65 ଟଙ୍କା?
ତୁ ସେଇଠୁ ପ୍ରେମ କିଣି କିଣି ତ ଗାଲ ପଶିଗଲାଣି।
ନାଇଁ ରେ, ପ୍ରେମ। ପ୍ରେମ କାହାକୁ କହିବା?
କାହାକୁ?
ଆଁ? ପ୍ରେମ ଗୋଟେ ଏମିତି ଜିନିଷ, ଭାଇ ଭଉଣୀରେ ପ୍ରେମ, ନାଇଁ, ବାପ ଝିଅରେ ପ୍ରେମ, ମା ପୁଅର ପ୍ରେମ, ସ୍ୱାମୀ ସ୍ତ୍ରୀରେ ପ୍ରେମ।
ପ୍ରେମ, ଦେଢ଼ଶୁର ଭାଇ ବୋହୂର ପ୍ରେମ,
କହିଲା ଦେଢ଼ଶୁର ଭାଇ ବୋହୂରେ ପ୍ରେମ। ଆରେ ସେ ପ୍ରେମ ସାତ୍ୱିକ ପ୍ରେମ, ନିଷ୍କାମ ପ୍ରେମ, ପବିତ୍ର ପ୍ରେମ।
ମଝିରେ
ସ୍ୱାମୀ ସ୍ତ୍ରୀ ପ୍ରେମଟା ହଉଛି ଦୈହିକ ପ୍ରେମ।
ଆମର ଗୋଟାଏ ବଖରା ଘର ଆଜ୍ଞା, ସେଇଥିରେ ସ୍କ୍ରିନ୍ ଟାଣି ଦଉଛୁ।
ଆଚ୍ଛା।
ଛିଡ଼ା ହେଇଯା।
ସେକରେ ଭାଇ, ସେକରେ ଭାଇ ବୋହୂ କଥାବାର୍ତ୍ତା ହୁଅନ୍ତି ବେଳେ।
ଛିଡ଼ା ହେଇଯା, ଛିଡ଼ା ହେଇଯା।
ହଁ, ତାପରେ ହେଲା?
ଛିଡ଼ା ହେଇଯା।
ସାରେ।
କଣ ହେଲା?
ମତେ ମିଛ, ଆପଣଙ୍କୁ ସତ।
ହଁ।
ଏ ମାଉସୀ, ତମରି ଘର କଥା କହୁନୁ।
ଆମ ଘରେ କଣ ହେଇଛି?
ଏ ତୋ ବୋପା ହେରିକା କେ ଭାଇ କହିବୁ?
ଦି ଭାଇ।
ଦି ଭାଇ।
ହଁ।
ଘର ତ ବଖରାଏ ତମର।
ହଁ।
ସେ ଘରେ କଣ କେମିତି ରହୁଛନ୍ତି କହ। ସତ କଥା ଆଜି ଫିଟେଇ ଦେଲ।
ଆରେ ସେ ଝିଅ ହେଇକି ବାପା ମାଙ୍କ କଥା, ଦାଦା ଖୁଡ଼ିଙ୍କ କଥା ଆଉ ବଡ ବାପା ବଡ ମାଙ୍କ କଥା କହିବେ?
ମଲା, ତାଙ୍କ ଘର କଥାଟା କଣ କେମିତି ଚଳୁଛନ୍ତି କହିବନି?
ଏ ଚଳିବା ଘର ସେ କହିପାରିବେନି।
ଆଉ ଆଚ୍ଛା ବଡ ବୋଉ ଲୋ।
ନା।
କଣ?
ଏ ବଡ ବୋଉ।
କଣ?
ଏ ଯୋଉ ତୋ ବୋଉର ଯୋଉ ପୁଅଟା ହେଇଥିଲା, ତାକୁ ପୋଲିଓ ଦେଇ ସାରିଲଣି?
ଆସିକିରି 70 ଧଇଲାଣି, କହିଲା ବୋଉର ପିଲା।
କାହିଁକି ହବନି ମ?
ଆରେ ତା ବୋଉକୁ ଆସି 70 ବୟସ ହେଲାଣି, ବୁଢୀ ହେଲାଣି ସେ, ଚମ ମୋଟା ହେଲାଣି, ଧୁଡ ହେଲାଣି, ଆଖିକି ଦେଖାଯାଉନି, କାନକୁ ଶୁଭୁନି, ସେ ପୁଣି ପିଲା ଜନ୍ମ କରିବେ?
କାହିଁକି ହବନି ମ?
କେମିତି ହବ ମ?
ଆମ ବାଇରେ ତ ଗୋଟେ ନଡିଆ ଗଛ ଅଛି, 130 ବର୍ଷ ହେଲାଣି, ସିଏ ତ ଫଳ ଦଉଛି, ସେ ଫଳ ଦବାରେ ଢିଲା କରୁନି। ୟା ମା କଣ ପାଇଁ ଫଳ ଦବନି?
ନଡିଆ ଗଛ ମୋ ମା ତା ମାନେ ତୋ କହିବା କଥା କଣ?
କଣ ବେଶୀ ହେଇଗଲା? ତା ମା କଣ ନଡିଆ ଗଛ ଯୋଉ ହେଇନ?
ଆରେ ତା ବାପା ମୋର 10 ବର୍ଷ ହେଲା ନାହିଁ ହବ ନାହିଁ।
ଆରେ ଖରା।
କଣ କେମିତି ହେଲା?
ଆରେ ନଡିଆ ଗଛ 120 ବର୍ଷ ହେଲାଣି ଫଳ ଦଉଛି, ତା ମା ନଡିଆ ଗଛକୁ ହୀନ।
ଏ 130 ବର୍ଷର ନଡିଆ ଗଛ ଆଉ କଣ ଭଲ ଫଳ ହଉଥିବ କିରେ? ଏରା କଣା ପୂଜା ଢେମେଳା ଏମିତିଆ ହଉଛି।
ଆରେ ସେ ଯାହା ହଉ ଫଳ ଦଉଛି କି ନାଇଁ କହିଲୁ?
ଓ,
ସେମିତି ତୋ ମା ବୁଢୀ ହେଇଗଲା ମୁଁ ମାନୁଛି, ସେମିତି କଣା ପୂଜା କି ଜନ୍ମ କରିବା କଥା ନା ନାଇଁ?
ଆରେ ସେଇଥିପାଇଁ ପୋଲିଓ ଦବାକୁ ନଉଥିଲା ବୁଢୀ।
ଆଉ ସିଏ ମୋ ଝିଅକୁ ପୋଲିଓ ଦବାକୁ ନେଉଥିଲା।
ତୋ ଝିଅ?
ଆଉ
ସିଏ ଯୋଉ ବାଗରେ ଓଢଣା ପକେଇକି ଯାଉଥିଲା, ମୁଁ କହିଲି ବୋଧେ ବୁଢୀଟା।
ପାଟି ପାଟି ଜମା ଶବ୍ଦ ନିଅନି। ଦେଖ।
ଆଜ୍ଞା।
ଯମୁନା ବେଶ୍ୟାକୁ ଦେଖି ବଳିଆର ଭାବନା।
ଆଜ୍ଞା। ଭାବନା।
ଛାନ୍ଦ ପଦେ ଗାଇବି। ରାଗ ହଉଛି ଆଷାଢ଼ ଶୁକ୍ଳବାଣୀ।
ଶୁକ୍ଳବାଣୀ।
ଆହାରି ଯାଇଛି।
ଆଜ୍ଞା।
ଚୋଖି ଯାଇଛି।
ଆଜ୍ଞା।
ଆଷାଢ଼ ଶୁକ୍ଳ ଗୌଡ଼ିଆ ବୈଷ୍ଣବ କବି ଅରୁଣ ସାମନ୍ତ ସିଂହ ବିଦା କରିଛନ୍ତି।
କବି। କହିଲେ। ଆଜ୍ଞା।
ପଦେ ଦେଖିଲେ।
ହଁ।
ବଳିଆ ଯମୁନାକୁ ଦେଖିଲା।
ଦେଖି।
କହିଲା, କଣ ଖଳଖିଆ, ତୁ ଏମିତି କାହିଁ ହେଲୁ?
ଆଜ୍ଞା।
କହିଲା ଅନଳ ନୁହଁ, ଦେହ ଦହଇ, ଅସ୍ତ୍ର ନୁହେଁ, ମର୍ମ ଭେଦଇ।
ଦହଇ। ଦହି।
ଜାଣିଛୁ ନା ବାପା?
ଆଜ୍ଞା।
ହେମା।
ହଁ।
ଅନଳ ନୁହେଁ, ଅଗ୍ନି।
ହଁ।
କହିଲେ ଅଗ୍ନି ନୁହେଁ, ସର୍ବାଙ୍ଗକୁ ମୋର ଦହନ କରୁଛି।
ନା।
ଦହନ କରୁଛି।
ଅସ୍ତ୍ର ନୁହେଁ, ମୋ ମର୍ମ ଭେଦୁଛି।
ହଁ ହଁ। ଭେଦି ଯାଉଛି।
ଜଳ ନୁହେଁ, ମୋ କୂଳ
ବୁଡି ଯାଉଛି।
ବନିଶୀ କଣ୍ଟା ନୁହେଁ,
ମୋ ମନ ମନକୁ ଝାଙ୍କିକି ଫୋପାଡ଼ି।
ମାଦକ ଦ୍ରବ୍ୟ ନୁହେଁ, ମତେ ପାଗଳ କରୁଛି, ବିହଳିତ କରୁଛି।
ଆଜ୍ଞା।
ଏମିତି ସୁନ୍ଦରୀ ମୋ ଜୀବନ ଭିତରେ ମୁଁ କେବେ ଦେଖିନି।
ହଁ। ଏ ନାଇଁ ନାଇଁ ନାଇଁ।
ମୋ ଜୀବନ କଳ୍ପ ଭିତରେ ମୁଁ କେବେ ଦେଖିନି।
ନାଇଁ ଆଜ୍ଞା।
ଭାବନା ରାଜ୍ୟରେ ଘୁରୁଛି।
ବଳରାମ।
ଗୋଟାଏ ପଦ ଚୌପଦୀ।
ଆଜ୍ଞା।
କବି ବନମାଳୀ, ବନମାଳୀ।
ବନମାଳୀ କିଏ କହିବ?
ହଁ।
ବନମାଳୀ।
କିଏ?
ଚନାମାଳି ଭାଇ।
ନାଇଁ, କହିଲେ ଆସେ ହସି ମଦାରସି।
ବଳିଆ ଯମୁନା ବେଶ୍ୟାକୁ ଦେଖିକି ଭାବୁଛି।
ଭାବେ।
ଆଜ୍ଞା।
କହିଲେ ଆସେ ହସି ମଦାରସି ଇଏ କନକ ଆହା, କହିଲେ ଏମିତି ସୁନ୍ଦରୀ ମୋ ଜୀବନରେ ମୁଁ କେବେ ଦେଖିନି।
ଆହା। ହେଲା। ନା।
ବଳିଆର ଭାବନା।
ଭାବନା।
ଯମୁନା ବେଶ୍ୟା।
ଆଜ୍ଞା।
ବଡ଼ଦାଣ୍ଡରେ
ହେଲା।
ସଖୀ।
ଆରମ୍ଭ କରିଛି ସଖୀ ଗହଣରେ ତାର ନୃତ୍ୟ ସଙ୍ଗୀତ।
ଆଜ୍ଞା। ବା ବା ବା।
ମୋ ଜ୍ଞାନୀ ମଣ୍ଡଳୀ, ପୂଜ୍ୟ ଗୁରୁଜନ, ମୋ ବାପା ମା, ଭାଇନା,
ଆଜ୍ଞା।
ଇଆଡ଼ୁ ପଳେଇ ଯାଉଛି।
ଯମୁନା ବେଶ୍ୟା ବଳିଆକୁ ଦେଖି ଭାବିଲା।
ଇଆଡ଼ୁ ପଳେଇ ଯାଉଛି।
ଖଣ୍ଡ ସାହିତ୍ୟ ଗୋଟାଏ ପଦ।
ଆଜ୍ଞା।
କଣ କହିଲି?
କଣ କହିଲେ?
କହିଲେ ଭାବୁଛି ନୁହେଁ।
ଆସୁ ପୁରା ମାଇକ୍ ଆସୁ, ମାଇକ୍ ଆସୁ।
ଇଏ ନାହିଁ।
ପୁରା ଟୋଟାଲ ଆସୁ।
ଫୁଲ
ମାଇକ୍ ମାଇକ୍ ଆସିଲେ ଭଲ ପୁରା ଟୋଟାଲ ସମସ୍ତେ ଆସିବା ଦରକାର। ଚାଲୁ।
କହିଲେ ଭାବୁଛି ନୁହଁ ମାର।
ମାର।
ଇଏ ନାହିଁ ଫୁଲ ଧନୁଷର। ମାର ବୋଇଲେ କନ୍ଦର୍ପ।
କନ୍ଦର୍ପ।
କହିଲେ ମୁଁ ଭାବୁଛି
ହଁ।
ହଁ।
ଇଏ କନ୍ଦର୍ପ।
କନ୍ଦର୍ପ ହେଇଥିବ।
କିନ୍ତୁ ନା।
ନା।
ଆଉ?
ସଜନୀଲୋ, ଇଏ କନ୍ଦର୍ପ ନୁହେଁ।
ହଁ।
ଆଉ ଇଏ?
କନ୍ଦର୍ପ ହେଇଥିଲେ ତାଙ୍କ ଠେ ଡଙ୍କ ମାରିଥାନ୍ତା।
ଏ ସଖୀ, ତୁ କନ୍ଦମୂଳ କଥା କହୁଛୁ।
କଣ?
ଆରେ କନ୍ଦମୂଳ ଡଙ୍କ ମାରେ ନା କନ୍ଦର୍ପ ଡଙ୍କ ମାରେ? କନ୍ଦର୍ପ ହେଇଥିଲେ ୟାଙ୍କ ପାଖରେ ଫୁଲ ଧନୁଷର ଥାନ୍ତା।
ହଁ। ଠିକ ଠିକ।
ଇଏ କନ୍ଦର୍ପ ନୁହେଁ।
ତାହେଲେ?
କଳାକାର ନୁହେଁ, ଅଙ୍କେ କଳଙ୍କ ଅଛି।
କଳାକାର।
କଳାକାର ବୋଇଲେ ଚନ୍ଦ୍ର।
ଚନ୍ଦ୍ର।
ଇଏ ଯଦି ଚନ୍ଦ୍ର ହୋଇଥାନ୍ତେ ୟାଙ୍କ ପାଖରେ କଳଙ୍କ।
ହଁ। ଆଲୁଅ ଥାନ୍ତା।
ହଁ?
ଆଲୁଅ।
ଆଲୁଅ।
ନାଇଁ, କଳଙ୍କ, କଳଙ୍କ।
ଆଉ କଣ? କଳଙ୍କ।
ଇଏ ଚନ୍ଦ୍ର ନୁହନ୍ତି, କେଡ଼େ ବଡ଼ ସୁନ୍ଦର ପୁରୁଷ, ରୂପବାନ, ଗୁଣବାନ, ତେଜସ୍ୱୀ ପୁରୁଷ।
ଆଜ୍ଞା।
ସତେ ଯେମିତି ବ୍ରାହ୍ମଣ ଘରର ପୁଅ ଭଳି ଜଣାପଡୁଛି। ବ୍ରହ୍ମ ତେଜ ଶରୀରରୁ ବାହାରୁଛି। ଯଜ୍ଞୋପବୀତ ପଡ଼ିଛି ସ୍କନ୍ଦ ବେଶରେ। ଜ୍ୟୋତିଷ୍ଠାନ ବ୍ରାହ୍ମଣ କୂଳରେ ଜନ୍ମ। ଯାହା ହଉ, ଏ ପୁତ୍ରକୁ ଯଦି ମୁଁ ପାଆନ୍ତି, ଏ ପୁରୁଷକୁ ଯଦି ମୋ ମନର ମଣିଷ କରନ୍ତି, ମୋ ଶୟନ ସଙ୍ଗୀ, ଶୟନ ସାଥୀ କରନ୍ତି, ମୋ ରାତିର ଅତିଥି ଅଭ୍ୟାଗତ ଭାବରେ ମୁଁ ତାଙ୍କୁ ପାଆନ୍ତି, ମୋ ଜୀବନଟା, ମୋ ମଧୁମୟ ରାତିଟା ନିଶ୍ଚିତ ଭାବରେ ଆନନ୍ଦିତ ହୋଇଯାଆନ୍ତା।
ହଁ।
এই ଭାବନା ଭିତରେ ଯମୁନା ହରି ହରି ଆସିଲା ବଳିଆ ବ୍ରାହ୍ମଣ ପାଖକୁ ପରିଚୟ ମାଗିବା ପାଇଁ।
ହେଲା। ଆହା, ଏ ମାଲୋ, କି ସୁନ୍ଦରିଆ ପୁରୁଷ ହେଇଛି! ମୋ ଜୀବନରେ ମୁଁ କେତେ ପୁରୁଷ ଦେଖିଛି, ହେଲେ ତମ ଭଳିଆ ହ୍ୟାଣ୍ଡସମ୍ ପୁରୁଷ ମୁଁ କେବେ ଦେଖିନି ହେ। ଏ ରସିକ ନାଗର ପ୍ରେମ କୁମାର, ତମ ନାଁ କଣ?
ମୋ ନାଁ ବଳିଆ।
ତମ ଘର କୋଉଠି?
ଗାଁରେ।
ଆଉ କଣ ଜଙ୍ଗଲରେ ହେଇଥାନ୍ତା? ତମ ଗାଁ ନାଁ କଣ?
ସମଗରା।
ତମ ବାପାଙ୍କ ନାଁ?
ସୋମନାଥ ମହାପାତ୍ର।
ଇଲୋ ହେଇଲୋ, ମୁଁ ତ ଆସିଲା ବେଳେ ତମକୁ କେତେ କଥା ପଚାରିଲିଣି, ତମେ ତ କାଇଁ ମୋ ପରିଚୟ ଖୋଜୁନ?
ତମ ପରିଚୟ? ଆଉ ତମେ କୋଉଠି ମତେ ଫାଙ୍କା ଦଉଛ ଯେ ମୁଁ ତମକୁ ପଚାରିବି?
ଏବେ ଫାଙ୍କା ଦେଲି।
ଏବେ କୁହ।
ମୋ ନାଁ ଯମୁନା। ଏଇ ନିକଟ ଚୁଡଙ୍ଗ ସାହିରେ ମୋ ଘର।
ଘର।
ଆଚ୍ଛା ବଳିଆ, ତମେ ଏ ଶ୍ରୀକ୍ଷେତ୍ର କଣ ପାଇଁ ଆସିଛ?
ମୁଁ ଶ୍ରୀକ୍ଷେତ୍ର ଆସିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବାକୁ।
ତମେ ଜଗାକୁ ଦର୍ଶନ କଲଣି?
ଏ ନାଇଁ ପରା, ତମକୁ ଦର୍ଶନ କଲା ବେଳକୁ ମୋ ମନ ମିନ ସବୁ ତମରି ଆଡେ ଟାଣି ଆଇଲା।
ଜୁମ୍ରେ ଯେତେ ଜୁମ୍ରେ ଭଲ ଲାଗିବ।
ଏଇ ତମେ ଯେବେ ଦର୍ଶନ ନ କରିଛ ଭଲ କଥା, କାହିଁକି ନା ତମେ ହେଲ ଏ ଜାଗାରେ ନୂଆ ଲୋକ, କିଏ କୁଆଡେ ଭୁଲେଇକି ନେଇଯିବ।
ଛାଡ଼ିବ ଯେତେବେଳେ ତମେ ସମସ୍ତେ କରିଦେବ, ସେତେବେଳେ କ୍ରସଟା ଛାଡ଼ିଦେବ, ୱାଇଡ଼ କରିଦେବ। ନହେଲେ ଏଗୁଡ଼ା ଭିତରେ ଭିତରେ ସର୍ଟ କରି କାଟିଲେ ବଢ଼ିଆ ଲାଗିବ।
ତମେ ମୋ ସହିତ ଚାଲ, ମୁଁ ତମକୁ ଜଗା ଦେଖେଇବି, ବଳିଆ ଦେଖେଇବି, ସୁଭଦ୍ରା ଦେଖେଇବି, ତମେ ଯାହା କହିବ ସବୁ ଗୋଟି ଗୋଟି କରି ଦେଖେଇବି।
ହଁ, ଯମୁନା, ସତ କହୁଛ?
ହଁ, ସତ।
ଆଉ ସିଆଡେ କାହିଁ ଯିବି, ଚାଲ।
ଆସୁନ, ଆସ, ବସୁନ, ଟିକେ ବସ।
ଚାଲୁନ, ଚାଲ।
ହେଇଟି ମାଲୁ।
ହଉଛି।
ରାଗିଆ କେମିତି ହଉଛି? ବସ।
କେତେ ଲାଗୁଛି?
ହନୁମାନଙ୍କ ଗଦା ପଳେଇ ଗଲା ଭଳିଆ ଲାଗୁଛି ତ, ଛାଡ଼ିଦେଲି।
ବଳରାମ।
ଆଜ୍ଞା।
ହେ ବଳରାମ।
ହଁ।
ଆପଣ କୁଆଡେ ଆସିଛନ୍ତି?
ମୁଁ ଆସିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ।
ମୁଁ ଆପଣଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦର୍ଶନ ଦେବି।
ହଁ। ସତ କହୁଛ?
ସତ କହୁଛି।
କେମିତି କଣ?
ଦେଖନ୍ତୁ, ଆପଣ ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦର୍ଶନ କରିବେ।
ହଁ। ସୁଭଦ୍ରା ହଁ।
ମୋ ଦେହ ଭିତରେ ଜଗନ୍ନାଥ ବିଷ୍ଣୁ ରୂପରେ, ବଳଭଦ୍ର ଶଙ୍କର ଭଗବାନ ଶିବ ରୂପରେ,
ହଁ। ହଁ। ସତ?
ହଁ, ଆହା,
ଆଉ ସୁଭଦ୍ରା ବ୍ରହ୍ମା ରୂପରେ। ହଁ।
ଯମୁନା।
ଜ୍ଞାନୀ ମଣ୍ଡଳୀ, ଗୋଳବାଇ ବାଙ୍କା ବାଙ୍କାର ସଙ୍ଗରେ ଗୋଟାଏ ଚୌକଟି।
ଆଜ୍ଞା।
ହଁ,
ପ୍ରତ୍ୟକ୍ଷ ଭାବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ମୋ ଦେହ ଭିତରେ ତୁମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖିବ।
ହଁ। ହଁ। ଠିକ ଅଛି।
ଯୋଉ ପାଲାରେ ନଥିବେ ବାଙ୍କା, ଫାଙ୍କା।
ସେ ପାଲା ଫାଙ୍କା।
ମତେ ଦେଖିବେ।
ଆଜ୍ଞା।
କହିଲେ ଆସ ଦର୍ଶନ
ହଁ।
କରିବ ମହିଦେବ। ଆସନ ବଳରାମ।
ଆଜ୍ଞା।
ବନ୍ଧୁ ମୋର।
ହଁ।
ଅତିଥି ମହାଶୟ।
କଣ କହୁନ?
ନୀଳାଚଳ ଗଲେ ଆପଣ କଣ ଦେଖିବେ?
ଜଗା, ବଳିଆ, ସୁଭଦ୍ରା।
ମୋ ଦେହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ତମ ଦେହରେ ଜଗନ୍ନାଥ, ତିନି ଜଣ ଯାକ ଅଛନ୍ତି?
ହଁ,
ହଁ।
ସୁଭଦ୍ରା କୋଉ ରୂପରେ ଅଛନ୍ତି?
ବ୍ରହ୍ମା ରୂପରେ।
ବଳଭଦ୍ର
ଶିବ ରୂପରେ।
କେମିତି ମତେ ପ୍ରମାଣ ଦେଲ?
ବ୍ରହ୍ମା କେମିତି ବଳଭଦ୍ର, ସୁଭଦ୍ରା ବାଙ୍କା କହିଲେ।
ସୁଭଦ୍ରା ହଁ।
ଆଁ?
ହଁ।
କଣ କହିଲେ?
କହିଲେ?
ବଳଭଦ୍ର ସେ ହଉଛନ୍ତି ଶିବ, ଜଗନ୍ନାଥ ସେ ହଉଛନ୍ତି ବିଷ୍ଣୁ।
ହଁ। ଶିବ। ବିଷ୍ଣୁ।
ନାଇଁ, କଣ କହିଲେ? କହିଲେ ବ୍ରହ୍ମା ଯେ ଚତୁରାନନ, ସୁଭଦ୍ରା ବ୍ରହ୍ମା।
ଆଜ୍ଞା।
ବ୍ରହ୍ମା ଯେ ଚତୁରାନନ କହିଲେ, ମୁଁ ଚତୁରୀ ଅଟେ ଜାଣ, ମୁଁ ଚତୁରୀ ଅଟେ ଜାଣ, ମୁଁ ଚତୁରୀ ଅଟେ ଜାଣ। ବ୍ରହ୍ମା ଚତୁରାନନ।
ବ୍ରହ୍ମା। ବୁଝି ହେଲାନି।
ମୁଁ ନାରୀ ଭିତରେ ଚତୁରୀ।
ନାରୀ ଭିତରେ ଚତୁରୀ।
ବ୍ରହ୍ମାଙ୍କର ମରାଳ ବାହନ।
ତମର
ମୋ ଚାଲିଟା ହଉଛି ରାଜହଂସୀ ଚାଲି।
ଚାଲି।
ବ୍ରହ୍ମା ସୃଷ୍ଟିକି ତିଆରି କରିଛନ୍ତି। ହେ ରସିକ, ହେ ବ୍ରାହ୍ମଣ, ତମେ ଯଦି ମୋ ସଙ୍ଗତି ଲାଭ କରିବ, ମୋ ପ୍ରିୟତମ ହବ, ମୋ ମନର ମଣିଷ ବୋଲାଇବ, ସନ୍ତାନ ସୃଷ୍ଟି କରି
କଣ କହୁନ?
ତମ ପାଦ ତଳେ ଓଜାଡ଼ି ଦେବି।
ମୁଁ ଇଆଡ଼େ ଅନୁଗୁଳ ଆଡ଼େ ଅଛି।
ହେରା କଣ ଟାଇଚିନି ଧାନ?
ହଁ ଭାଇ, ଝିଅଟା ହେଲା ବା।
ଆଉ କଣ ମା?
ଉଜାଡ଼ି ଦେବି।
ତମେ ମତେ ଆଉ କଣ ଭାବୁଛ?
ଝିଅ ବଢିଆ ନା ଆଉ ଫାଷ୍ଟ ଝିଅ ହେଲେ ବଢିଆ।
ମୁଁ ସେଥିପାଇଁ ଫିଟିଂ।
ସନ୍ତାନ ସୃଷ୍ଟି କରି ତମ ପାଦ ପଦ୍ମରେ ସମର୍ପଣ କରିବି। ହେ ବନ୍ଧୁ, ହେ ଅତିଥି, ଆସନ୍ତୁ ମୋ ସାଙ୍ଗରେ।
କଷ୍ଟ ତ କରିବାକୁ ପଡିବ।
ନା, ଯାଇ ହବନି।
ଭାଗବତର ଜଗନ୍ନାଥ ଦାସ କହିନାହାନ୍ତି?
କଣ କହିଲେ?
କହିଲେ, ଯା ଘର ଅତିଥି ବାହୁଡ଼େ, ଯା ଘର ଅତିଥି ବାହୁଡ଼େ, ଯା ଘର ଅତିଥି ବାହୁଡ଼େ, ଯା ଘର ଅତିଥି ବାହୁଡ଼େ,
ଆଉ
କହିଲେ, ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ବାହୁଡ଼େ, ପଡ଼େ।
ଲେବର ରୁମରେ ଅଛନ୍ତି?
ନାଇଁ, ଆପଣ ଅତିଥି, ମୋର ବନ୍ଧୁ, ଅଭ୍ୟାଗତ, ଆସନ୍ତୁ।
ଆଉ ଝିଅ? ଝିଅ ଦେଖିଲଣି?
କଣ?
ମୋ ଘରକୁ ଯିବେ।
ତମେ ଯୋଉ କଥା କହିଲ, ମୁଁ ଆଗ ବୁଝି ସାରେ, ତାପରେ ଯିବି।
କଣ ବୁଝିବେ?
ତମେ କହିଲ ସୁଭଦ୍ରା ବ୍ରହ୍ମା ରୂପରେ ଅଛନ୍ତି।
ହଁ।
ଗୋଟା ପ୍ରକାର ମନ ବୁଝିଲା। ଇଏ ବଳଭଦ୍ର କେମିତି ଶିବ ରୂପରେ ଅଛନ୍ତି, ଆଗ କୁହ।
କହିଲେ, ଉରଜ ଶମ୍ଭୁ ମୋହର, ଉରଜ ଶମ୍ଭୁ ମୋହର, ବୃଷବାହନ
ଝିଅ ଫଟୋ ଟିକେ ପଠେଇବ।
ଯଦି ଆପଣମାନଙ୍କୁ ଏ ପାଲା ମନଛୁଆଁ ହୋଇଥାଏ ଏବଂ ଆପଣମାନେ ଗ୍ରହଣ କରିଥାନ୍ତି, ତେବେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 9937832601। ଆଉ ଗୋଟିଏ ନମ୍ବର ହେଲା 9938147679। ରହିଲି, ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।